ଶ୍ରୀଲଙ୍କାରେ ବର୍ତ୍ତମାନ ଘରୋଇ ଟୁର୍ଣ୍ଣାମେଣ୍ଟ ଲଙ୍କା ପ୍ରିମିୟର ଲିଗ୍ 2022 ସିଜନ୍ ଖେଳାଯାଉଛି। ଏହି ସମୟରେ ଏକ ବଡ଼ ମ୍ୟାଚ୍‌ରେ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ଷ୍ଟାର ଖେଳାଳି ଗୁରୁତର ଭାବେ ଆହତ ହୋଇଛନ୍ତି। ଖେଳାଳି ଜଣକ ହେଉଛନ୍ତି ଶ୍ରୀଲଙ୍କାର ଅଲରାଉଣ୍ଡର ଚମିକା କରୁଣାରତ୍ନେ, ଯାହାଙ୍କ ମୁହଁରେ ବଲ୍ ବାଜି ଦାନ୍ତ ହାଡ଼ ଭାଙ୍ଗିଯାଇଛି। ବଲ୍ ବାଜିବା କାରଣରୁ ଚମିକା କରୁଣାରତ୍ନେ ମୁହଁରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କର 3ରୁ 4 ଦାନ୍ତ ମଧ୍ୟ ଭାଙ୍ଗିଯାଇଥିବା କୁହାଯାଉଛି। ଘଟଣା ପରେ ମ୍ୟାଚ୍‌କୁ କିଛି ସମୟ ପାଇଁ ରୋକାଯାଇଥିଲା ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। କୁହାଯାଉଛି ଯେ ତାଙ୍କର ମାଢ଼ି ମଧ୍ୟ ଗମ୍ଭୀର ଭାବରେ ଆଘାତ ହୋଇଛି। ଏହି ଘଟଣା ଲଙ୍କା ପ୍ରିମିୟର ଲିଗ୍‌ରେ ବୁଧବାର କ୍ୟାଣ୍ଡି ଫ୍ୟାଲକନ୍ସ ଏବଂ ଗଲ୍ସ ଗ୍ଲେଡିଏଟର୍ସଙ୍କ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍‌ରେ ଘଟିଥିଲା। ଚମିକା ଫ୍ୟାଲକନ୍ସ ଟିମ୍ ପାଇଁ ଖେଳୁଥିଲେ। ଗ୍ଲେଡିଏଟର୍ସ ଟିମ୍ ବ୍ୟାଟିଂ କରୁଥିବା ବେଳେ ଚତୁର୍ଥ ଓଭରର ପ୍ରଥମ ବଲରେ ଏହି ଦୁର୍ଘଟଣା ଘଟିଥିଲା। ଫ୍ୟାଲକନ୍ସ ଟିମ୍ ପାଇଁ କାର୍ଲୋସ ବ୍ରାଥୱେଟ୍ ବୋଲିଂ କରୁଥିଲେ। ତାଙ୍କ ଓଭରରେ ପ୍ରଥମ ବଲଟି ଫର୍ଣ୍ଣାଣ୍ଡୋ କଭର ଉପରେ ଏକ ଏରିଆଲ ସଟ୍ ଖେଳୁଥିଲେ, ଯାହାକୁ ଧରିବା ପାଇଁ ଚମିକା ଦୌଡ଼ୁଥିଲେ। ଯେତେବେଳେ ସେ କ୍ୟାଚ୍ ଧରିବାକୁ ଚେଷ୍ଟା କରିଥିଲେ, ତ ସେହି ସମୟରେ ବଲଟି ତାଙ୍କ ମୁହଁରେ ଜୋରଦାର ହେଇ ବାଜିଥିଲା। ବଲ୍ ହାତକୁ ଆସିବା ପୂର୍ବରୁ ପ୍ରଥମ ତାଙ୍କ ମୁହଁରେ ମାଡ଼ ହୋଇଥିଲା। ଯଦିଓ ଚମିକା କ୍ୟାଚ୍ ଧରିଥିଲେ, କିନ୍ତୁ ସଙ୍ଗେ ସଙ୍ଗେ ସେ ବଲଟିକୁ ସାଥୀ ଖେଳାଳିଙ୍କୁ ଦେଇ।